ବିବାଦ ଘେରରେ ବେଲଦା ଅଙ୍ଗନୱାଡି କେନ୍ଦ୍ର। ଅଙ୍ଗନୱାଡି କେନ୍ଦ୍ରରେ ନିଯୁକ୍ତିକୁ ନେଇ ଦେଖାଦେଇଛି ବିବାଦ। ସୂଚନା ଅନୁଯାୟୀ, ଏହି ଅଙ୍ଗନୱାଡି କେନ୍ଦ୍ରରେ ପୂର୍ବତନ ଅଙ୍ଗନୱାଡି କର୍ମୀ ଆତ୍ମହତ୍ୟା କରି ମୃତ୍ୟୁ କରିବା ପରେ ତାଙ୍କ ସ୍ଥାନରେ ବେଲଦା ଗ୍ରାମର ଶିକ୍ଷିତ ମହିଳା ସସ୍ମିତା ରଣା ସରକାରୀ ନିୟମ ଅନୁଯାୟୀ ନିଯୁକ୍ତି ପାଇଥିଲେ। ହେଲେ ଏହାର 3 ମାସ ପରେ ଦ୍ୱିତୀୟ ସ୍ଥାନରେ ଥିବା ଏହି ଗାଁର ବୋହୂ ସଞ୍ଜିତା ସାହାଜୀ ନାମକ ଜଣେ ମହିଳା ନକଲି ଭିନ୍ନକ୍ଷମ ସାର୍ଟିଫିକେଟ୍ ଓ ସ୍ୱାମୀକୁ ଛାଡ଼ପତ୍ର ଦେଇଥିବାର ଏକ ନକଲି କାଗଜପତ୍ର ବିଭାଗୀୟ ଅଧିକାରୀଙ୍କୁ ଦେବା ସହ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏକ ରିଟ୍ କରି ଏହି ସ୍ଥାନରେ ନିଯୁକ୍ତି ପାଇଥିଲେ ମାନ୍ୟବର କୋର୍ଟଙ୍କ ନିର୍ଦ୍ଦେଶରେ। ପରେ ସସ୍ମିତା ରଣା ମାନ୍ୟବର କୋର୍ଟଙ୍କ ଦ୍ୱାରସ୍ଥ ହୋଇ ସଞ୍ଜିତା ସାହାଜୀଙ୍କୁ ଚ୍ୟାଲେଞ୍ଜ କରିବା ପରେ ମାନ୍ୟବର କୋର୍ଟ ଏହା ଉପରେ ରୋକ ଲଗାଇଥିଲେ। ହେଲେ ବିଭାଗୀୟ ଅଧିକାରୀଙ୍କ ନିର୍ଦ୍ଦେଶରେ ପୁଣି ସଞ୍ଜିତା ସାହାଜୀଙ୍କୁ ପୁନଃ ନିଯୁକ୍ତି ଦେଇଥିଲେ। ଏହି ଘଟଣାକୁ ନେଇ ଗ୍ରାମବାସୀମାନେ ଉତ୍ତେଜିତ ହୋଇ ଉକ୍ତ ଅଙ୍ଗନୱାଡି କେନ୍ଦ୍ରରେ ତାଲା ପକାଇଥିଲେ। ସୂଚନା ପାଇ ପ୍ରଶାସନ ପକ୍ଷରୁ ପୋଲିସ ଲଗାଇ ତାଲାକୁ ଭାଙ୍ଗିବା ପରେ ସଞ୍ଜିତା ସାହାଜୀଙ୍କୁ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ଘଟଣାକୁ ନେଇ ଆଜି ଗ୍ରାମବାସୀଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ଏହି ଘଟଣାର ନିରପେକ୍ଷ ତଦନ୍ତ କରାଯାଇ ନକଲି ସାର୍ଟିଫିକେଟ୍ ଦେଇଥିବା ସାହାଜୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହିତ ସସ୍ମିତା ରଣାଙ୍କୁ ନିଯୁକ୍ତି ଦେବାକୁ ଦାବି କରିଛନ୍ତି ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚଙ୍କ ପ୍ରତିନିଧି ବିଶ୍ୱନାଥ ନାୟକ।
ମୁଁ ବିଶ୍ୱନାଥ ନାୟକ, ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚଙ୍କ ପ୍ରତିନିଧି। ଆଜିର ପ୍ରେସମିଟ୍ କେବଳ ମୋ ଦ୍ୱାରା ନୁହେଁ, ସମଗ୍ର ଗ୍ରାମବାସୀଙ୍କ ତରଫରୁ, ଏହି ଅଙ୍ଗନବାଡ଼ି କେନ୍ଦ୍ର ସହିତ ସମ୍ପୃକ୍ତ ଥିବା ସମସ୍ତ ମହିଳାମାନଙ୍କ ତରଫରୁ ଆଜିର ଏହି ପ୍ରେସମିଟ୍ ଡକାହେଇଛି ଯେ ଜଣେ ଗାଁର ଜଣେ ଗରିବ ଝିଅ, ଶିକ୍ଷିତ ଝିଅ, କ୍ୱାଲିଫାଏଡ଼୍ ଝିଅ, ଯିଏକି ସିଲେକ୍ସନ୍ ହେଇଥିଲା ଏବଂ 3 ମାସ ଧରି ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟ କରିଛନ୍ତି ଏବଂ ସରକାରୀ ଅନରିୟମ ମଧ୍ୟ ସେ ପାଇଛନ୍ତି। କିନ୍ତୁ ହଠାତ୍ ତାଙ୍କର ଯିଏ ଦ୍ୱିତୀୟ ସ୍ଥାନରେ ଥିଲେ, ସିଏ ହାଇକୋର୍ଟରେ ଗୋଟେ ରିଟ୍ କରି ଦୁଇଟି ପିଟିସନ୍ ଦାଖଲ କରିଛନ୍ତି, ଗୋଟେ ଡିଭୋର୍ସ ସାର୍ଟିଫିକେଟ୍ ଏବଂ ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍, ଯେଉଁ ଦୁଇଟି କି ସମ୍ପୂର୍ଣ୍ଣ ଭାବରେ ମିଛ ଏବଂ ତାକୁ ଗୋଟେ ଚାକିରିକୁ ହାତେଇବା ପାଇଁ ସେ ଯେହେତୁ ମାର୍କରେ ପଛକୁ ରହିଗଲେ, ତେଣୁ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଦେଲେ 5% ଏବଂ ଡିଭୋର୍ସ ସାର୍ଟିଫିକେଟ୍ ଦେଲେ 5%, 10% ମାର୍କ ପାଇବ ବୋଲି ସେ ହାଇକୋର୍ଟରେ ଅପିଲ କରିକି ଏବଂ ସେଇ ଅନୁସାରେ ହାଇକୋର୍ଟ ନିର୍ଦ୍ଦେଶ ଦେଲେ ତାଙ୍କୁ ନିଯୁକ୍ତି ଦେବା ପାଇଁ। କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ରଶ୍ମିତା ରଣା, ଯିଏକି କାମ କରୁଥିଲେ ଏଠି 3 ମାସ ଧରି, ସେ ହାଇକୋର୍ଟରେ ମଧ୍ୟ ଏଇ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିଥିଲେ ଏବଂ ହାଇକୋର୍ଟ ମଧ୍ୟ ଗୋଟେ ଷ୍ଟେ ଅର୍ଡ଼ର ଦେଲେ ଯେ ପ୍ରିଭିୟସ୍ ଅର୍ଡ଼ରଟାକୁ ଷ୍ଟେ ରହିବା ପାଇଁ, ଫର୍ଦର ହିୟରିଂ ପର୍ଯ୍ୟନ୍ତ ଷ୍ଟେ ରହିବା ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦେଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଆମର ପ୍ରଶାସନ, ଆଇସିଡିଏସ୍ର ଯେଉଁମାନେ ଅଛନ୍ତି ଏଠି, ସବ୍ କଲେକ୍ଟର, ଚେୟାରମ୍ୟାନ୍ ଏବଂ ସିଡିପିଓ, ସୁପରଭାଇଜର, ଏମାନେ ସେ ହାଇକୋର୍ଟର ଡିରେକ୍ସନକୁ, ଷ୍ଟେ ଅର୍ଡ଼ରକୁ ବେଖାତିର କରି, ଇଗ୍ନୋର କରି ସେମାନେ ସଞ୍ଜିତା ସାହାଜୀକୁ ପୁଣି ଏନଗେଜ୍ କରେଇଲେ, ମାନେ ପୋଷ୍ଟିଂ ଦେଲେ ଏଠି, ତାଙ୍କୁ ଡିସଏନଗେଜମେଣ୍ଟ କରିକି ରଶ୍ମିତା ରଣାଙ୍କୁ, ଯାହାଫଳରେ ଗ୍ରାମବାସୀଙ୍କ ତରଫରୁ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଗ୍ରାମବାସୀମାନେ ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇଥିଲେ। ଇଏ ପାଖାପାଖି 15-20 ଦିନ ତାଲା ପଡ଼ିଲା ପରେ ପ୍ରଶାସନ ତରଫରୁ ଫୋର୍ସିବିଲି ପୋଲିସ ଲଗେଇ ପୁଣି ସେ ତାଲାକୁ ଭାଙ୍ଗିଛନ୍ତି। ଭାଙ୍ଗିକି ସାହାଜୀକୁ ସେଠି ଭିତରେ ତାକୁ ପୂରେଇଛନ୍ତି। କିନ୍ତୁ ସାହାଜୀଙ୍କ ପାଖରେ କୌଣସି ଅଙ୍ଗନବାଡ଼ି ଛୁଆ ନାହାନ୍ତି। ଜଣିଏ ତାରି ପିଲା ଜଣିଏ କେବଳ ତାଙ୍କ ପାଖରେ ରହୁଛି। ଆଉ ରଶ୍ମିତା ରଣା ପାଖର ଏଣ୍ଟାୟାର ଯେଉଁମାନେ ପିଲା ପଢ଼ୁଛନ୍ତି ଏଠି, ସମସ୍ତେ ରଶ୍ମିତା ରଣା ପାଖରେ ପଢ଼ୁଛନ୍ତି, ତାଙ୍କ ଘର ପାଖରେ। ଆମେ ଚାହୁଁଛୁ ଜଷ୍ଟିସ୍ ଚାହୁଁଛୁ, ନ୍ୟାୟ ଚାହୁଁଛୁ ଯେ ଜଣେ ଜାଲିଆତି କରିକି ଚାକିରି ପାଇବ, ଜଣେ ଯୋଗ୍ୟ ଆପ୍ଲିକାଣ୍ଟ ଚାକିରି ପାଇବ ନାହିଁ, ଏ ପ୍ରକାର କଥାକୁ ଆମେ କଣ୍ଡେମ୍ କରୁଛୁ, ନିନ୍ଦା କରୁଛୁ। ଆମେ ଯୋଗ୍ୟ ଆବେଦନକାରୀ ଯିଏ ଯୋଗ୍ୟ, ସେ ପାଇଛି, ସେ ପାଇବ, ତାକୁ ହିଁ ରଖାଯାଉ ଏବଂ ପ୍ରଶାସନ ମଧ୍ୟ ଏ କଥାକୁ ଗୁରୁତ୍ୱ ଦେଉ ଏବଂ ହାଇକୋର୍ଟ ଯେଉଁ ଷ୍ଟେ ଅର୍ଡ଼ର ଦେଇଛି ତାକୁ, ହାଇକୋର୍ଟ ହେଉଛି ଆମର, ମାନେ ଆମ ରାଜ୍ୟର ସବୁ ସର୍ବୋଚ୍ଚ ଅଦାଲତ। ସର୍ବୋଚ୍ଚ ଅଦାଲତଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ଆମେ ଦାବି କରୁଛୁ ଏବଂ ଯିଏ ଯେଉଁ ମହିଳା ଜଣକ ଏଭଳି ଜାଲିଆତି କରି ମିଛରେ ସ୍ୱାମୀ ପରିତ୍ୟକ୍ତା ସାର୍ଟିଫିକେଟ୍ ଏବଂ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିଛି, ସେ ଦୁଇଟା ସାର୍ଟିଫିକେଟ୍ ଏବଂ ଗୋଟେ ସ୍ଥାୟୀ ରେସିଡେନ୍ସିଆଲ ସାର୍ଟିଫିକେଟ୍ ଯେଉଁ ସେ ଦେଇଛନ୍ତି, ତାଙ୍କୁ ତର୍ଜମା କରାଯାଉ, ତଦନ୍ତ କରାଯାଉ ଏବଂ ତଦନ୍ତ କରି ତାଙ୍କ ବିରୁଦ୍ଧରେ ଏ ଜାଲିଆତି ପାଇଁ କ୍ରିମିନାଲ ପ୍ରୋସିଡ଼ିଂ ତାଙ୍କ ବିରୁଦ୍ଧରେ ଗ୍ରହଣ କରାଯାଉ। ପ୍ରଶାସନକୁ ଆମର ଏଇ ହେଉଛି ନିବେଦନ।
ଭଦ୍ରକରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।